ଏବଂ ମୋତେ ସେଦିନ ଆମେ ଜାଣିଥିଲୁ ଯେ ଏଠି ବିରାଟ ଆକାରରେ ଜୋରତୋର ମିଟିଂ ହେବ। ସେପଟେ ସେମାନଙ୍କର ଚାଲିଛି, ଏପଟେ ଆମର ଆରମ୍ଭ ହେବ। ଭାଲୁବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ହିସାବରେ ଆଜି ହେଇଛି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କୁ, ନେତୃବୃନ୍ଦମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଥିଲି ଏବଂ ଧନ୍ୟବାଦ ଜ୍ଞାପନ କରୁଥିଲି, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଚିରଋଣୀ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କର ପାଖରେ ଯେ ସେମାନେ ବିରାଟ ଭାବରେ ଆଜି ସମସ୍ତେ ଆମକୁ ସ୍ୱାଗତ କରିଥିବା।
ଆଜ୍ଞା, 2024ରେ କ'ଣ ରଣନୀତି କଂଗ୍ରେସ?
2024 କଂଗ୍ରେସ ରଣନୀତି, କଂଗ୍ରେସ ମୁଁ ଆସିଲା ଦିନ, ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠାଇଥିଲେ ସଭାପତି ଭାବରେ, ମୁଁ ସେଇଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଆଜି ଯେଉଁଟା ହେବାକୁ ଯାଉଛି, ଆଜି ଯେଉଁଟା ହେଉଛି, ମେଣ୍ଟ ଆଗରୁ ମୁଁ ଘୋଷଣା କରିଥିଲି। ମେଣ୍ଟ ତ ଆଜି କରୁଛନ୍ତି ସେମାନେ। ମେଣ୍ଟ ହେଲେ ବି ଆମର ପରବା ନାହିଁ, ମେଣ୍ଟ ନହେଲେ ବି ପରବା ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କୁ ଜଣାଥିଲା ଯେ ଯେଉଁଟା ଅନଡିକ୍ଲେୟାର୍ଡ ଆଲାଏନ୍ସ ସେମାନଙ୍କର ରହିଛି, ବିଜେପି ପ୍ରାର୍ଥୀ ଦେଲା ଅଶ୍ୱିନୀ ବାବୁଙ୍କୁ ରାଜ୍ୟସଭାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିକି ଦେଲେ ଯେ ଆମେ ସମର୍ଥନ କରିବୁ। ତାଠୁ ବଡ଼ ଉଦାହରଣ ଆଉ କ'ଣଟା ହେଇପାରେ?
ସାର୍, ମେଣ୍ଟ ହେଲା ପରେ ବିଜେଡି ବିଜେପିର ବହୁତ ପ୍ରାର୍ଥୀ କଂଗ୍ରେସରେ ଯୋଗ ଦେବା ପାଇଁ ଚେଷ୍ଟା କରିବେ। ଆପଣ ସେ ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେବେ ନା ଆପଣ ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଟିକେଟ ଦେବେ?
ଆମର ଆରମ୍ଭରୁ ମୁଁ କହିଛି, ସମସ୍ତେ ଯିଏ ବି ଛିଡ଼ା ହେବେ ସେ ୱିନିବିଲିଟି ଫାର୍ଷ୍ଟ କ୍ରାଇଟେରିଆ।
ନାଇଁ ସାର୍, ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଦେବେ ନା ନୂଆ ଲୋକ ଆସିବାକୁ ଦେବେ?
ଯାର ପୁରୁଣା ନୂଆ ସାଙ୍ଗରେ ନାହିଁ, ପୁରୁଣା ନୂଆ ସାଙ୍ଗରେ ନାହିଁ। ୱିନିବିଲିଟି ହେଉଛି ତ ଫାର୍ଷ୍ଟ କ୍ରାଇଟେରିଆ।
ସାର୍, କୋରାପୁଟରେ 5ରୁ କେତେ?
ଯିଏ ଜିତିବେ ତାକୁ ଦିଆଯିବ ଟିକେଟ୍।
1।
କୋ 5 ଅନଡିଭାଇଡେଡ୍ କୋରାପୁଟ 14ରୁ 14 କଂଗ୍ରେସ, 2 MP।